ଯଦି ଆପଣ ଦୁଃଖ ମନରେ ନିଜର ଖୁସି ପାଇଁ କୌଣସି ଜିନିଷ କିଣିବେ, ତେବେ କେବେ ବି ଖୁସି ହୋଇପାରିବେ ନାହିଁ। କିନ୍ତୁ ଆପଣ ଯଦି ଖୁସି ମନରେ ଏବଂ ସ୍ୱଚ୍ଛ ମନରେ କୌଣସି ଜିନିଷ କିଣିବେ, ତେବେ ତାହା ଆପଣଙ୍କୁ ଅସଲି ଆନନ୍ଦର ଅନୁଭବ କରାଇପାରିବ। ତେଣୁ ଅନ୍ୟର ଅମଙ୍ଗଳ ଚିନ୍ତା ନକରି ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବଡ଼ମାନଙ୍କ ସହ କଥା ହେବା ସମୟରେ ନିଜ ଓଜନ ତୁଳନାରେ ଟିକେ କମ୍ ଓଜନର କଥା ହୁଅନ୍ତୁ। ବଡ଼ଙ୍କ ସହ କଥା ହେବା ସମୟରେ ନିଜ ଓଜନ ତୁଳନାରେ ଟିକେ କମ୍ ଓଜନର କଥା ହୁଅନ୍ତୁ। ଦେଖିବେ, ଏଥିରେ ଆପଣଙ୍କର ଓଜନ କେବେ କମିବ ନାହିଁ, ବରଂ ଓଜନ ଆହୁରି ଦୁଇ ଗୁଣ ବଢ଼ିଯିବ। ଏଠାରେ ଓଜନ କହିବାର ଅର୍ଥ ହେଉଛି ଆପଣଙ୍କର ଯୋଗ୍ୟତା। ଆପଣଙ୍କର ଯୋଗ୍ୟତା ତୁଳନାରେ ବଡ଼ମାନଙ୍କ ସହ ଟିକେ କମ୍ ଯୋଗ୍ୟ ହୋଇ କଥାବାର୍ତ୍ତା କରନ୍ତୁ। ଏଥିରେ ଆପଣଙ୍କର ସମ୍ମାନ କେବେ କମିବ ନାହିଁ, ବରଂ ଆହୁରି ବଢ଼ିଯିବ। ବୁଝିପାରିଲେ ଯଦି ଲାଇକ୍ଟିଏ କରିବେ। ଜୟ ଜଗନ୍ନାଥ।
ଏକଥା ସତ ଯେ ପ୍ରତ୍ୟେକ ଖରାପ ମୁହୂର୍ତ୍ତ କଷ୍ଟ ଏବଂ ଯନ୍ତ୍ରଣା ଦିଏ, କିନ୍ତୁ ପ୍ରତ୍ୟେକ କଷ୍ଟ ଏବଂ ଯନ୍ତ୍ରଣା ଆମକୁ ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ମଣିଷ ବା ବ୍ୟକ୍ତିକୁ ପରିବର୍ତ୍ତନ କରିବାରେ ସହାୟକ ହୋଇଥାଏ। ତେଣୁ ମୋ ବନ୍ଧୁମାନେ, ଜୀବନରେ ଆସୁଥିବା ସମସ୍ୟା ଏବଂ ଦୁଃଖ ସମୟମାନଙ୍କରେ ଭାଙ୍ଗି ନ ପଡ଼ି ସାହସ ଏବଂ ଧୈର୍ଯ୍ୟର ସହିତ ସେହି ସମସ୍ୟାର ସମାଧାନ କରନ୍ତୁ। ଜୟ ଜଗନ୍ନାଥ।
ବିପଦରେ ଧୈର୍ଯ୍ୟ ରଖିବା ଶିଖନ୍ତୁ। ଦୁନିଆରେ ଯଦି ସମସ୍ତେ ଆପଣଙ୍କୁ ଠୋକର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ କେବେ ଠୋକର ଦେବେ ନାହିଁ। ସେ ଆପଣଙ୍କର ସଠିକ୍ ପ୍ରତିଫଳ ଆପଣଙ୍କୁ ଅବଶ୍ୟ ଦେବେ, କାରଣ ସେ ମହାନ, ସେ ହେଉଛନ୍ତି ସର୍ବଶକ୍ତିମାନ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବିପଦ ସମୟରେ ଧୈର୍ଯ୍ୟ ରଖନ୍ତୁ। ଜୟ ଜଗନ୍ନାଥ।
ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁନି, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ପଛକୁ ବହୁତ ଶୀଘ୍ର ଚାଲିଯାଇଥାଏ। ସେହିପରି ସମୟ ମଧ୍ୟ ପରିବର୍ତ୍ତନଶୀଳ। ଯଦି ଆପଣ ଆଜି କାହାକୁ ଠକିବେ, କାଲି ଆପଣଙ୍କୁ ମଧ୍ୟ କେହି ଠକି ଦେଇପାରେ। ତେଣୁ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁନି, ପରିଶ୍ରମ କରି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।